କଟକ ୪୨ ମୌଜାରୁ ଉଠାଇ ନେଲେ, କେନ୍ଦ୍ରାପଡ଼ାରେ ଏକ ଘରେ ଅଟକ ରଖିଲେ, ହାତରେ ଶିକୁଳି ବାନ୍ଧି ମାଡ଼ ମାରିଲେ, ୭୦ ଲକ୍ଷ ଟଙ୍କାରେ ମୁଣ୍ଡ ଜାମିନ ରଖି ଘରକୁ ଫୋନ୍ କଲେ, ଟଙ୍କା ଦିଅ ତୁମ ପୁଅକୁ ନିଅ। ଏହା କୌଣସି ଫିଲ୍ମର କାହାଣୀ ନୁହେଁ। କଟକ ୪୨ ମୌଜା ଅଞ୍ଚଳରୁ ଏମିତି ଏକ ଅପହରଣକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ଯୁବ ବ୍ୟବସାୟୀ ତଥା ଟ୍ରେଡର ସୌମ୍ୟରଞ୍ଜନ ବେହେରାଙ୍କ ଅପହରଣ ମାମଲାରେ ସାମ୍ନାକୁ ଆସିଛି କିଛି ଏଭଳି ତଥ୍ୟ। ଦୀର୍ଘ ୧୨ ଘଣ୍ଟାର ଅପରେସନ ପରେ ଅପହରଣକାରୀଙ୍କ କବ୍ଜାରୁ ମୁକୁଳିଛନ୍ତି ସୌମ୍ୟ। ଗିରଫ ହୋଇଛନ୍ତି ୭ ଅପହର୍ତ୍ତା। ତେବେ ଏହି ଅପହର୍ତ୍ତାଙ୍କର ମାଷ୍ଟର ମାଇଣ୍ଡ ଜଣେ ଜିମ୍ ଟ୍ରେନର ରାଜେଶ। ଗତ ୧୮ ତାରିଖ ରାତିରେ ଘଟିଥିଲା ଅପହରଣ। ସୌମ୍ୟଙ୍କୁ ଉଠାଇ ନେଇଥିଲେ ୭ ଦୁର୍ବୃତ୍ତ। ମାମଲାରେ ପୋଲିସ ଅଭିଯୁକ୍ତଙ୍କୁ ବାନ୍ଧିବା ସହିତ ଅପହରଣରେ ବ୍ୟବହୃତ କାର୍ ଓ ୪ଟି ବାଇକ୍କୁ ଜବତ କରିଛି।
କେନ୍ଦ୍ରାପଡ଼ା ଗୋଟେ ଟାଉନ୍ ଥାନା ଭିତରେ ଗୋଟେ ବସ୍ତିରେ ଆମେ ଏଟା ପାଇଲୁ ଭିକ୍ଟିମ୍କୁ। ଚେନ୍ରୁ ବାନ୍ଧା ହେଇଥିଲା, ଚେନ୍ରୁ ତାଲା ଲଗାଇକେ। ଆଉ ତାପରେ ପରେ ଆମେ ବିଭିନ୍ନ ଜାଗା ଠାव करके ରାତ୍ରି ସୁଦ୍ଧା, କାଲି ରାତ୍ରି ସୁଦ୍ଧା ଆମେ ସେ ପାଇକେ ଆମେ 7 ଜଣେ ଆକ୍ୟୁଜ୍ଡ ମାନଙ୍କୁ ସେଠି ଆରେଷ୍ଟ କରିଛୁ। ଏଇ ପୁରା ଅପରେସନ୍ ପାଖାପାଖି ୧୨-୧୩ ଘଣ୍ଟାରେ ଏଇଟା ସଫଳତାପୂର୍ବକ ଏଇଟା ଶେଷ ହେଇଛି।
ସୌମ୍ୟ ଅପହରଣ ପଛରେ ରହିଛି ଟ୍ରେଡିଂ ବିବାଦ। ଅଭିଯୋଗ ଅନୁସାରେ ଟ୍ରେଡିଂ ଜରିଆରେ ମୋଟା ଅଙ୍କର ଟଙ୍କା ଦେବାକୁ ଲୋଭ ଦେଖାଇ ବିଭିନ୍ନ ଲୋକଙ୍କଠୁ ଟଙ୍କା ନେଇଥିଲା ସୌମ୍ୟ। ଭୁବନେଶ୍ୱରରେ ଏକ ଟ୍ରେଡିଂ ଅଫିସ କରି ଏକାଧିକ ଲୋକଙ୍କଠୁ ନେଇଥିଲା ପ୍ରାୟ ୭୦ ଲକ୍ଷ ଟଙ୍କା। ପରେ ଏହି ଟଙ୍କା ଫେରାଇବାକୁ ସେ ଅସମର୍ଥ ହୋଇପଡ଼ିଥିଲା। ଏଣୁ ୨୦୨୨ ମସିହାରେ ବି ସମାନ ଢଙ୍ଗରେ ସୌମ୍ୟଙ୍କୁ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ସେ ସମୟରେ ମଧ୍ୟ ଏକ ମାମଲା ରୁଜୁ ହୋଇଥିଲା।
ଯାଏ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଇଛି, ତା ଭିତରେ ଜଣାପଡ଼ୁଛି କି ଯେଉଁ ମେନ୍ ଆକ୍ୟୁଜ୍ଡ ଅଛନ୍ତି ରାଜେଶ ଦାସ ଆଉ ଯେଉଁ MP alias Dibyajyoti ଅଛନ୍ତି, ସେମାନେ ୟାଙ୍କର ଯେଉଁ ସେୟାର ଟ୍ରେଡ଼ିଂର ଫର୍ମ ଥିଲା, ଯେଉଁ ଖାରବେଲ ନଗରରେ ସେ ରନ୍ କରୁଥିଲେ, ସେଠି around 60 to 70 lakh rupees ୟାଙ୍କର ଫର୍ମରେ ସେ ଇନଭେଷ୍ଟ କରିଥିଲେ।
ଟ୍ୱିନ୍ ସିଟିରେ ଗତ ୨ ମାସ ମଧ୍ୟରେ ଏହା ହେଉଛି ଚତୁର୍ଥ ଅପହରଣ ମାମଲା। ପୂର୍ବରୁ ୩ ଜଣ ଶିଶୁଙ୍କୁ ରାଜଧାନୀରୁ ଅପହରଣ କରିନିଆଯାଇଥିବା ବେଳେ ସବୁ ମାମଲାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।